ଚାଲନ୍ତୁ ଏବେ ଚୋପା ତାର ଚାଞ୍ଚି ନେବା। ଦେଖନ୍ତୁ, ଏଠି ଚୋପା ଚାଞ୍ଚି ହେଇଗଲା। ଏବେ ଚାଲନ୍ତୁ ତାକୁ କୋରି ନେବା। ଏବେ କୋରି ହେଇଗଲାଣି। ଏବେ ଆଳୁକୁ ଭଲ ଭାବରେ ଧୋଇଦେବା ପାଣିରେ। ଏଠି ଆଳୁ ଧୁଆ ହେଇଗଲାଣି। ଏମିତି ଚିପୁଡ଼ିକିରି ଥାଳିକୁ କାଢ଼ି ନେବା। ଏବେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ବି ତାତିଗଲାଣି। ରିଫାଇନ୍ ତେଲ 2 ଚାମଚ ପକାଇବା। ଜିରା ପକାଇବା, କଞ୍ଚା ଲଙ୍କା ପକାଇବା, ଭୃସଙ୍ଗ ପତ୍ର ପକାଇବା। ଏଠି 2 ଗିନା ପାଣି ନେଇକି ପକାଇବା। ଜିରା ଲଙ୍କା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। କୋରା ହେଇଥିବା ଆଳୁକୁ ପକାଇବା। 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ଗୋଟେ ଗିନା ସୁଜି ନେଇଛି, ପକାଇବା। 2 ଗିନା ପାଣିରେ ଗୋଟେ ଗିନା ସୁଜି ନେବେ। ଆସ୍ତେ ଆସ୍ତେ ଚଲେଇକିରି ସିଝିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେବା ଥାଳିକି। ଦେଖନ୍ତୁ, ଏଠି ସୁଜି ସିଝିଗଲାଣି। ବଢ଼ିଆ ଭାବରେ ସିଝିଗଲାଣି। ଚାଲନ୍ତୁ ଏବେ ଥାଳିକି କାଢ଼ି ନେବା। ଏବେ ସୁଜିକି ଥଣ୍ଡା କରି ଆଣିବା। ଏବେ ସୁଜି ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏବେ ପାଣି ବା ତେଲରେ ଚକଟିବା। ଏବେ ଚକଟା ହେଇଗଲା। ଚାଲନ୍ତୁ ଏବେ ସେପ୍ ବନେଇବା। ପାଣି ହାତ ହେଇ ସେପ୍ ବନେଇବା।
ଅଣ୍ଡା ଭଳି ସେପ୍ ଏମିତି ବନେଇବା। ଆପଣମାନେ ଯେଉଁଭଳି ସେପ୍ ବନେଇ ପାରିବେ। ଦେଖନ୍ତୁ, ସେପ୍ ବନିଗଲା। ଏବେ ଚାଲନ୍ତୁ ଛାଣିବା। ଏଠି କଢ଼େଇ ବସେଇଛି। କଢ଼େଇ ବି ତାତିଗଲାଣି। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତେଲ ବି ତାତିଗଲାଣି। ଚାଲନ୍ତୁ ଏବେ ଛାଣିବା। ଗୋଟେ ପଟ ହେଇଗଲା ପରେ ଆର ପଟ ଲେଉଟେଇ ଦେବା। ଏଇଭଳି ରେସିପି ସକାଳେ ବା ସନ୍ଧ୍ୟାରେ ଛାଣି ଖାଇପାରିବେ। ଦେଖନ୍ତୁ, ଏଠି ହେଇଗଲାଣି। ଚାଲନ୍ତୁ ଏବେ ଥାଳିକୁ କାଢ଼ି ନେବା। ଏବେ ବଳକା ରଖିଥିବା ସେପ୍କୁ ଛାଣିବା। ଦେଖନ୍ତୁ, ଏଠି ହେଇଗଲାଣି। ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ରେଡ଼ି ହେଇଗଲା ଟେଷ୍ଟି ଜଳଖିଆ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ରେସିପି ନେଇ ନୂଆ ଭିଡ଼ିଓରେ।